ଗାଉନ ପିନ୍ଧିବି, ଶାଢୀ ପିନ୍ଧିବି ନା ଗାଉନ ପିନ୍ଧିବି? ଲୁକ୍ ଟେଷ୍ଟ କଲେ ପରେ ମୁଁ ଆକ୍ଚୁଆଲି ଏଇଟା ଭାବିକି ଆସିଥିଲି ପିନ୍ଧିବା ପାଇଁ।
ଏଇ ଗାଲୁଆ, ମୁଁ ଏକଥା କହିଛି।
ତମେ ମତେ ଟେକୁଥିଲ ଏବେ।
ଗୋଡ ଖିଚା ଖିଚି ହେଲେଣି ସେ।
ଏଇ, ମୁଁ ସେଦିନ କୁଆଡେ କହିଥିଲି, ମୁଁ ତମକୁ କଣ କହିଲି?
ସେ ଭିଡ଼ିଓ ବନେଇଲାଣି।
ମୁଁ କହିଲି, ଆରେ ଆମେ ତ ସବୁବେଳେ ଶାଢୀ ପିନ୍ଧୁଛନ୍ତି, ଆଜି ଯଦି ଅଲଗା ଗୋଟେ କିଛି ପିନ୍ଧିଥାନ୍ତେ ଭଲ ହେଇଥାନ୍ତା।
ମାନେ ଆପଣ ଆପଣ ମାନେ ରିପୋର୍ଟର୍ସ ମାନେ ଏଇଠି
ନାଇଁ, seriously ଭଲ ଲାଗୁଥିଲା।
ପାପରାଜି।
କିଛି ହେଲେ
ପାପରାଜି।
ସିରିୟସଲି ଭଲ ଲାଗୁଥିଲେ ସେଦିନ। ସେଦିନ ଦି ଜଣଙ୍କୁ ଦେଖିକି ମୋ ଆଖି ଫିଟୁ ନଥିଲା, ଅପାଙ୍କୁ ଗୋଟେ, ଆଣ୍ଟିଙ୍କୁ ଗୋଟେ।
ଆଖି ଫିଟୁ ନଥିଲା? ତୁ କଣ 2 ମାସିଆ ଛୁଆ?
ସେଥିପାଇଁ ବାହାରିଗଲେ।
ମାନେ କୁକୁର
ନା, ଜଷ୍ଟ ଜନ୍ମ ହେଇଛୁ।
ସେଥିପାଇଁ ହାରିଗଲେ।
ଜଷ୍ଟ ଜନ୍ମ ହେଇଛି, ଆଖି ଫିଟୁ ନଥିଲା ତାର। ଆରେ ତା ଆଖି ଫିଟାଅ।
ବଢିଆ ଫୋନ ଏଇଟା କଣ?
ଏଇଟା Samsung Flip Z5।
Flip.
ଓ।
ଆରେ ବଡ ଲୋକଙ୍କର, ବଡ ଲୋକଙ୍କ ବଡ
ନା କହିଲି, ଯେତେ ବଡ ନାଁଟା ନା ପାଟିରେ ପଶୁନି।
ସନୋଜ, ତମେ ଆଜି ବହୁତ ବର୍ଷ ପରେ ମୋ ବ୍ଲଗରେ ଆସିଛ।
ମୋ ମମିଙ୍କୁ ସେମିତି କୁହନି।
ହଁ, ବହୁତ ବର୍ଷ ପରେ।
ବିଗତ 2 ବର୍ଷ ତଳେ ମୁଁ ସିନ୍ଦୁର ଅଧିକାରୀ କରୁଥିଲି, ତମେ ମୋ ଜ୍ୱାଇଁ ଥିଲ।
BTS Twinkle ଦିଦିଙ୍କର ୟୁଟ୍ୟୁବ ଚ୍ୟାନେଲ।
ଆଉ ବର୍ତ୍ତମାନ ତମେ ଆସିଛ।
ଏ ଶୁଣୁ, BTS
ଆପଣ ମତେ ଡାକିଛନ୍ତି ଆପଣ।
ମୋ ଘରକୁ ତମେ ବର୍ତ୍ତମାନ ମେହମାନ ହେଇକି ଆସିଛ।
ତୁ ମୋ BTS ବନା। BTS ର BTS ର BTS।
Yes.
ସିମରନ ବି ଆଜି ମେହମାନ ହେଇକି।
BTS ର BTS ର BTS।
ତ କଣ କହିବ ଆଜି ତମେ ଏଇଠି ଆସି ପଦାର୍ପଣ କରି ତମକୁ କଣ ମାନେ ଲାଗୁଛି?
BTS ର BTS ର BTS। BTS ର BTS ର BTS ର
ବହୁତ ଭଲ ଲାଗୁଛି ମତେ, ବହୁତ ଭଲସେ ଆମ ଭାଇମାନେ welcome କରିଛନ୍ତି।
ନାଇଁ ନାଇଁ ଭୁଲ।
ଆଉ ଆମମାନେ ଗୋଟେ
ଅଲରେଡି BTS ଚାଲିଛି।
ଭାଇମାନେ କିଏ?
BTS ର BTS, BTS ର BTS ର BTS ର BTS।
ବିଜୟ ଭାଇ ଅଛନ୍ତି, ତାପରେ ସାଗର ଭାଇ ଅଛନ୍ତି। ଆଉ ଆମ ମାନେ ବି ଗୋଟେ ବନେଇ ସାରିଲୁଣି।
ଆଉ ଆମର ବଣ୍ଡ ଆକ୍ଚୁଆଲି ଏଇଥିପାଇଁ ମାନେ ଟିକେ ସ୍ପେଶାଲ ଯେ ଜଷ୍ଟ because ଆମେ ଦି ଜଣ ଯାକ ବ୍ରହ୍ମପୁରରୁ ବିଲଙ୍ଗ କରୁ ଆଉ ଇମୋସନ୍ସ ଆଟାଚ ହେଇକି ଅଛି। ଆମେ ଆସିଲା ବେଳେ କଥା ବି ହେଇଥିଲୁ କି କେମିତି କମେଣ୍ଟସ ରେ ଫ୍ୟାନ୍ସ ମାନେ ଝଗଡା କରନ୍ତି। କିଏ ଗୋଟେ ଲେଖିଥିଲା ମାନେ ବିଜୟ ହ୍ୟାଣ୍ଡସମ୍, ସାଗର ହ୍ୟାଣ୍ଡସମ୍। କିଏ ଗୋଟେ କମେଣ୍ଟ ତାକୁ ପଳେଇ ଆସିଲା ଆମ ନା, କିଏ ଗୋଟେ କମେଣ୍ଟ ଦେଇଛି, ମାନେ ସିରିୟସଲି କହୁଛି, କମେଣ୍ଟ ଏମିତି ଆସିଲା, "So handsome Bijay, so handsome Sagar."
ସାଗର କେବଳ ମୋର।
ସାଙ୍ଗେ ସାଙ୍ଗେ ଏସ୍ଆର ଫ୍ୟାନ୍, ଆମ ଆରବ ଭାଇକୁ କମ୍ କି? ସାଙ୍ଗେ ସାଙ୍ଗେ ଚିକି ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି, ସିମରନ ଦିଦିକୁ ବ୍ଲଗରେ ଆଣିଥିବାରୁ thank you. ଭାଇ ହଉଛ ଲାଗ ଲାଗ।
ନାଇଁ, ଆକ୍ଚୁଆଲି ମାନେ ଆମେ ବହୁତ
ଆକ୍ଚୁଆଲି I'm ଓଭରୱେଲ୍ମ ଯେ ସାମ୍ ଆମ
ଆରବ ଆଉ ଇତିକୁ ପାଇ।
ନାଇଁ, ମୁଁ କିନ୍ତୁ ସାମ୍କୁ ପାଇଁ ବହୁତ ଓଭରୱେଲ୍ମଡ।
ପାଇଯାଇଛ?
ଆମ ଗହଣରେ।
ପାଇଯାଇଛ?
ଏଇଠି ବା ପାଉଛି।
ନା, ଆମେ ବର୍ତ୍ତମାନ ଆଜି ବହୁତ ଖୁସି ଆଉ ଇତି ଆଉ ଆରବକୁ ଆମ ପାଖରେ ପାଇ। ଆଉ ସନୋଜ ତାର ଗୋଡ ଉପରେ ଗୋଡ ପକେଇ ବାବୁ ଭଳିଆ ବସିଛି ଆଉ ଭଲ ଲାଗୁଛି।
ନଜର ଲାଗିଯିବ ବୋଲି କାଲା ଧାଗା ବି ବାନ୍ଧିଛନ୍ତି।
ଏଇଟା ନଜର ଲାଗିଛି ବୋଲି କାଲା ଧାଗା ଅଛି, ଆର ଅଲଗା ରହସ୍ୟ ଅଛି ବନ୍ଧୁ।
ଏଇଠି ବି ଦେଖ।
ଆର ଅଲଗା ରହସ୍ୟ ଅଛି ବନ୍ଧୁ।
ଯୋଉ ଜାଗାରେ ସେ ଖତରୋं କେ ଖିଲାଡି ସୁଟିଂ କରୁଛନ୍ତି।
ରାଇଟ ରେ, ଲେଫ୍ଟ ରେ, ଗୋଡରେ, ସବୁଆଡେ।
ଏ ସନୋଜ, ଯୋଉ ଜାଗାରେ ତମେ ଖତରୋं କେ ଖିଲାଡି ସୁଟିଂ କରୁଛ, ସେଇ ଜାଗାରେ କଳା ଫିତା ନିହାତି ଦରକାର। ଅଣ୍ଟାରେ ବି ବାନ୍ଧିଦବ।
ସେଇଆ।
ଯାହା ହଉ। ମୁଁ ଏଇ ଆଉ ପୁଣି ଯୋଉ ଯୋଉ ଖତରୋं କେ ଖିଲାଡିରେ ପୁଣି ଯୋଉ ଯୋଉ ଖତରା ଖତରା ମାନେ ଛିନଛତର ଆର୍ଟିଷ୍ଟଙ୍କ ସାଙ୍ଗେ।
କାଇଁ ସବୁବେଳେ ସାରୁଆ ଆସ, ତମକୁ ସାରୁଆ ବହୁତ ମନେ ପକଉଛି।
ସାରୁଆ ମତେ ମନେ ପକେଇ ପକେଇ ତା ପାଖକୁ ପଳେଇଛି, ତମ ହିରୋଇନ ପାଖକୁ।
କଣ କରିବ ସେ ତମକୁ ମନେ ପକେଇଲେ, ତମେ ଆସିଲନି, ଏ ନହେଲେ ବି।
ଏ ନହେଲେ ବି।
ପିହୁ ଆକ୍ଚୁଆଲି ଡିଜର୍ଭ କରନ୍ତି ସାରୁ।
ଆଉ ଶୁଣ, ନାଇଁ, ସିମରନ ଆକ୍ଚୁଆଲି ବହୁତ
କିନ୍ତୁ ବିଜୟ, ତମେ ଯାହା ବି କୁହ, ଏମାନେ ଯୋଉ ଯାଇଥିଲେ
ସେଇଟା ମୁଁ ଜିତେଇଛି। ମୁଁ ଆକ୍ଚୁଆଲି ମତେ ସେଥିପାଇଁ thank you ସମସ୍ତେ କହୁଛନ୍ତି।
ତମକୁ ମାନେ ଏତେ ପ୍ରେଜ କରୁଛନ୍ତି ଏମାନେ, ମାନେ ମୁଁ ଶୁଣିକି ମାନେ ମତେ ଏତେ ଖୁସି ଲାଗିଲା।
ମାମାର ସରିବନି।
ମୁଁ କହିଲି, ଯାହା ହଉ, ପିଲାଟା ସବୁବେଳେ କହୁଥିଲା ମୁଁ ଗୋଟେ ଏମିତି ଫାଡି ଦିଅନ୍ତି।
ଆରେ କହିଲେ କି ନାଚ ଓଡ଼ିଶା ନାଚରେ ଏଥର ତମକୁ ଜଜ୍ ନେବେ।
ତ ସେଇଟା ଆକ୍ଚୁଆଲି ସେ ସବୁ ଜିନିଷ ମୁଁ ସବୁ ସାଇଡ୍ କରିଦେଇଥିଲି। ମୋ ଆଖି ଆକ୍ଚୁଆଲି ଗୋଟେ ଜାଗାରେ ଲାଗିକି ଥିଲା, ଯୋଉ ଆମର ଫର୍ଷ୍ଟ ଏପିସୋଡରେ ଅପା ଯୋଉ ରେଡ୍ ଶାଢୀ ପିନ୍ଧିଥିଲେ, ସେଟାରେ ମୋ ଆଖି ଫିଟୁ ନଥିଲା। ତ ସେଇଟା ଭାବି ଭାବି ମୁଁ ଡାନ୍ସ କରୁଥିଲି।
ଅନେଇଲୁ, ଗୋଟେ ସରୁ ଛୋଟ
ସେ ଆକ୍ଚୁଆଲି ସେ ସବୁ ଏପିସୋଡରେ ଆପଣଙ୍କ ସେ ଯୋଉ ନାଲି ଶାଢୀ ପିନ୍ଧିକି ଆପଣ ଯୋଉ ଯାଇଥିଲେ, ତ ସେଇ ଜିନିଷଟାକୁ
ଖୋଜେ।
ଆଉ
ମନେ ପକେଇକି ପରଫର୍ମ କରିଛି, ସେଥିପାଇଁ ଆମର
ପ୍ଲିଜ ଖାଲି ପରଫର୍ମାନ୍ସ ହିଁ ନାଲି ଶାଢୀରେ ମନେ ପକେଇବ, ଘରେ ଯାଇକି ଆଉ ମନେ ପକେଇବନି ପ୍ଲିଜ।
ଟିକେ ରହ ଟିକେ, ଏଥର ପ୍ରିୟାଙ୍କ ସହିତ କଣ ଫ୍ଲର୍ଟ କରିଛୁ?
ପ୍ରିୟାଙ୍କୁ ଆକ୍ଚୁଆଲି ଯୋଉ ଲାଇନଟା କହିଥିଲେ ଯେ ଆଣ୍ଟିଙ୍କୁ ସେଇଟା।